ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ଡୋମିନାର 250। ଡୋମିନାର 250ର ତିନିଟା ନୂଆ କଲର ଲଞ୍ଚ ହେଇଛି। ସେଥିରୁ ଦୁଇଟା କଲରର ଭିଡ଼ିଓ ଅଲରେଡ଼ି ଆମେ କରିସାରିଛେ, ଯୋଉଟାକି ହେଉଛି ଆପଣଙ୍କର ରେଡ୍ ୱିଥ୍ ମ୍ୟାଟ୍ ସିଲଭର, ଆପଣଙ୍କର black with matte silver. Show ଆଜି ଭିଡ଼ିଓରେ ଆମେ ଦେଖିବା ସିଟ୍ରସ୍ ରସ୍, ଗୋଟେ ନୂଆ କଲର ଆସିଛି, ତାକୁ ଡିଟେଲ ୱାକ୍ ଆରାଉଣ୍ଡ ନେବା ସେ ଗାଡ଼ିର ଏବଂ ଜାଣିବା କ'ଣ କ'ଣ ସବୁ ଫିଚର ଆପଣଙ୍କୁ ଏ ଗାଡ଼ିରେ ମିଳିବ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ମିଳିବା ସହିତ ବହୁତ ଭ୍ଲଗ୍ ଏବଂ ଇନ୍ସପିରେସନାଲ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ସୋ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଗରେ ଆପଣଙ୍କୁ ମିଳିବ ଗୋଟେ ଛୋଟ ୱିଣ୍ଡସିଲ୍ଡ ମିଳିବ, ଯେଉଁଟାକି ଟ୍ରାନ୍ସପରେଣ୍ଟ ରହିବ, କଳା ରଙ୍ଗରେ ମିଳିବ ଏବଂ ତା ଉପରେ ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ। ଏବଂ ଏଥିରେ ଆପଣ ପୁରା ଏଲ୍ଇଡି ସେଟଅପ୍ ଦେଖିବାକୁ ପାଇବେ। ଆର ହେଡ଼ଲ୍ୟାମ୍ପ ଆପଣଙ୍କୁ ପୁରା ଏଲ୍ଇଡିରେ ମିଳିବ, ବହୁତ ହି ବଢ଼ିଆ ଥ୍ରୋ ମିଳିବ ରାତିରେ। ଏବଂ ଏଇଟା ଏକ୍ଜାକ୍ଟ ସେମ୍ ହେଡ଼ଲାଇଟ୍ ଯେଉଁଟାକି ଆପଣଙ୍କୁ ଡୋମିନାର 400ରେ ମିଳୁଛି। ଏବଂ ୟୁଏସ୍ଡି ଟେଲିସ୍କୋପିକ୍ ଫର୍କସ୍ ମିଳିବ ଫ୍ରଣ୍ଟରେ ଏବଂ ଫ୍ରଣ୍ଟରେ ଆପଣଙ୍କୁ ମିଳିବ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ଟାୟାର ସାଇଜ୍ ମିଳିବ 100 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଏଲ୍ଇଡି ଇଣ୍ଡିକେଟର, ଦୁଇଟା କଲର୍ରେ ଆପଣଙ୍କୁ ମିଳୁଛି ଫ୍ରଣ୍ଟ ମଡ଼ଗାର୍ଡ଼, ମ୍ୟାଟ୍ ବ୍ଲାକ୍ ଏବଂ ଗ୍ଲୋସି ଫିନିଶ୍ରେ ମିଳୁଛି। ଯେଉଁ ଫ୍ରଣ୍ଟ କଲର୍ ଅଛି, କ୍ରିମି ଟାଇପ୍ର କଲର୍ ଆପଣଙ୍କୁ ସେଇଟା ମିଳୁଛି। ଏବଂ ପଛରେ ଆପଣଙ୍କୁ ମିଳିବ 130 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର, 230 ଏମ୍ଏମ୍ର ଡିସ୍କ ବ୍ରେକ୍ ସହିତ। ଏବଂ ପଛରେ ଆପଣଙ୍କୁ ମିଳିବ ନାଇଟ୍ରୋକ୍ସ monoshock absorber with adjusting facility. Dual barrel exhaust ଆପଣଙ୍କୁ ମିଳିବ ଡୋମିନାର 250ରେ। ସିଲଭର କଲର୍ ହ୍ୱିଲ୍ ଉପରେ ଆପଣଙ୍କୁ ଗାଡ଼ି କଲର୍କୁ ମ୍ୟାଚ୍ କଲା ଭଳିଆ ଡିକାଲ ଦେଖିବାକୁ ମିଳିବ ଆଗ ଏବଂ ପଛ ଦୁଇଟା ଯାକ ଚକାରେ। ଏବଂ ଏଥିରେ ଆପଣଙ୍କୁ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ଏବିଏସ୍। ପଛରେ ମଧ୍ୟ ଆମେ ଯେଉଁ ଦେଖିବା, ଯେମିତି ଆପଣଙ୍କୁ କହିଲି, ଏଲ୍ଇଡି ବ୍ୟାକଲାଇଟ୍ ମିଳିବ, ଏଲ୍ଇଡି ଇଣ୍ଡିକେଟର ବି ମିଳିବ ଏବଂ ଏ ସେମ୍ ମିଳିବ ଡୋମିନାର 400 ଯେମିତି ଆସେ। ଡି 250ର ବ୍ୟାଜିଂ ଦେଖିବାକୁ ମିଳିବ 3Dରେ, ଡୋମିନାର ବ୍ୟାଜିଂ ଦେଖିବାକୁ ମିଳିବ 3Dରେ। ବହୁତ ହି ସୁନ୍ଦର ବ୍ରଡ୍ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳୁଛି, ଯାହାର କ୍ୟାପାସିଟି ହେଉଛି 13 ଲିଟର। ସିଲଭର କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ପେରିମିଟର ଫ୍ରେମ୍ ମିଳିବ ଆପଣଙ୍କୁ। ପେରିମିଟର ଫ୍ରେମ୍ ଏବଂ ଆପଣଙ୍କର ୟୁଏସ୍ଡି ଟେଲିସ୍କୋପିକ୍ ଫର୍କସର କମ୍ବିନେସନ୍ ବହୁତ ହି ବଢ଼ିଆ, ଆପଣଙ୍କର ବଢ଼ିଆ ଗ୍ରିପିଂ ଆଣ୍ଡ ବଢ଼ିଆ ହ୍ୟାଣ୍ଡଲିଂ ଆପଣଙ୍କୁ ଦେବ। ସୁନ୍ଦର ଏବଂ ଚଉଡ଼ା ସିଟ୍ ଆପଣଙ୍କୁ ମିଳିବ ଡୋମିନାର 250ରେ, କାରଣ ଏଇଟା ଗୋଟେ ଟୁରିଂ ସେଗମେଣ୍ଟର ବାଇକ୍। ନୂଆ ଟ୍ୟାଙ୍କ ପ୍ୟାଡ୍ ଆପଣଙ୍କୁ ମିଳିବ, ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ। ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିବ fuel tank cap. Switch gear ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ମିଳୁଛି ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ଏବଂ ଫୁଲ୍ଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ ଡୋମିନାର 250ରେ। ଏବଂ ଡାହାଣ ପଟେ ଆପଣଙ୍କୁ ମିଳୁଛି ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍। ଏବଂ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ମିଳୁଛି 248.77 cc single cylinder fuel injected liquid cool BS6 compliant engine, ଯାହା ଆପଣଙ୍କୁ ଦେବ 27 ପିଏସ୍ର ପାୱାର ଏବଂ 23.5 ନ୍ୟୁଟନ୍ ମିଟର ଟର୍କ। ଏଥିରେ ମିଳିବ ଆପଣଙ୍କୁ 6 ସ୍ପିଡ୍ ଗିୟର ବକ୍ସ ଏବଂ ସ୍ଲିପର କ୍ଲଚ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡୋମିନାର 250ର ନୂଆ କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗିଲା ଆପଣଙ୍କୁ ଏ କଲର୍, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଜି ଭିଡ଼ିଓ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।